ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ଦେଖିପାରୁଥିବେ ଆଜିର ଏଇ ଆମର ଏଇ ଲକ୍ଷ୍ମୀ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା ଦ୍ୱିତୀୟ ଦିନରେ କେମିତି ସବୁ ଆରମ୍ଭ ହୋଇଛି, କେମିତି ସବୁ ସାଜସଜା ଇଆଡ଼େ ହେଇଛି ଦେଖିପାରୁଥିବେ ଆପଣମାନେ। ମୁଁ ଅଛି ସେଲ୍ଫି ଷ୍ଟାଣ୍ଡରେ, ଦେଖିପାରୁଥିବେ ସେଲ୍ଫି ଷ୍ଟାଣ୍ଡରେ ଅଛି। ଆମର ଆଜି ଭୋଗ ଲାଗିବ ମାଙ୍କଠି, ଖେଚୁଡ଼ି ଭୋଗ ଆଜି ଲାଗି ରହିବ। ତେଣୁ ତ ପ୍ରିପାରେସନ୍ ସବୁ ଚାଲିଛି। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ ବହୁ ମାତ୍ରାରେ। ଏ ଗଜଲକ୍ଷ୍ମୀ ପୂଜା ପଥରଖମ୍ବ ଗାଁର ଢେଙ୍କାନାଳର ପୁରା ଏନ୍ଜୟ କରନ୍ତୁ, ଦେଖନ୍ତୁ ଏଇ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଆଜିର ଏଇ ନୂଆ ଭ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ଆଜି ସକାଳ ପୂଜା ସରିଲା ପରେ ମାଙ୍କ ପୀଠରେ ଏବେ ଆମର ସବୁ ଭୋଗ ଆଜି ଯେଉଁ ଲାଗିବ ବେଳା ଭୋଗ ପାଇଁ ପ୍ରିପାରେସନ୍ ସବୁ ଚାଲିଛି। ମୁଁ ଆପଣଙ୍କୁ ଦେଖେଇବି କେମିତି ଭୋଗ ହେବ, ଭୋଗ ଲାଗିବ। ଦେଖନ୍ତୁ ଚୁଲି ରେଡ଼ି, ଚୁଲି ପ୍ରିପାରେସନ୍ ରେଡ଼ି। ଏଠି ସେ ଟପ୍ ଅଛି, ଏଠି ରାସନ ଅଛି, ସେଠି ତା ଘରଣୀ ଜାଲି ପାଣି କିଛି ଆସିକି ସେ ପାଖେ ଅଛି, ଦେଖିପାରୁଥିବେ। ସବୁ ପ୍ରିପାରେସନ୍ ଚାଲିଛି। ଆଜି ଭୋଗ ଦିଆଯିବ ମାଙ୍କଠି, ଖେଚୁଡ଼ି ଭୋଗ, ଅନ୍ନ ଭୋଗ ଲାଗିବ। ଦେଖନ୍ତୁ କେମିତି ସବୁ ସେଲ୍ଫି ଷ୍ଟାଣ୍ଡ ସାଜସଜା ହେଇଛି। ମା ଗଜଲକ୍ଷ୍ମୀ ପୂଜା କମିଟି ପଥରଖମ୍ବ, ସ୍ଥାପିତ 1997। ଦୀର୍ଘ ବର୍ଷରୁ ଏମିତି ମାଙ୍କ ଆଶୀର୍ବାଦରୁ ଚାଲୁ ରହିଛି ଏଇ ପୂଜା କମିଟି। ଇଏ ହେଉଛି ମୁଖ୍ୟ ମଣ୍ଡପ। ଦେଖିପାରୁଥିବେ। ଗୋରୁ ନଡ଼ିଆ କାଟୁଛି।
କାଇଁ କୁଆଡ଼େ ଗଲେ ସବୁ?
ସମସ୍ତେ ବସନ୍ତି ଗୋରୁ। କାଠ ନେଇକି ଆସିଛି ବିନୁ ଜାଳେଣୀ ପାଇଁ, ଜାଳେଣୀ ଲାଗିବ ଅନ୍ନ ଭୋଗ ପାଇଁ। ଆସୁଛି ଆମର ଗବା ପୁତୁରା ଆମର। ଦେଖାଏ ଖେଚୁଡ଼ି ବାବୁ। ଦେଖୁଛନ୍ତି ତ, ହେଇଗଲାଣି, ଏବେ ଓହ୍ଲାଯିବ। ଏ ଘିଅ ପକେଇବୁ ବୋଲେ ଘିଅ ପକା।
ଆଉ ଉଠେଇ ପାରିବୁନି।
ହେଇଗଲା, ଘିଅ ପଡ଼ିଲା ଏବେ। ଫାଇନାଲି ତାକୁ ଓହ୍ଲାଯିବ ନିଆଁରୁ।
ଭୋଗ ରେଡି, ଏବେ ଟିକେ ତାକୁ ଘାଣ୍ଟି ଦିଆହବ, ଢାଙ୍କା ମାରା ହବ। ଏବେ ଭୋଗ ଦିଆ ଚାଲିଛି। ଇଏ ଆମର ଆଗ ଖାଉଛି ଭୋଗ। ଭୋଗ ଦିଆ ଚାଲିଛି। ଏଇଟା ଦିଅ।
ଏଇଆଡ଼େ ଶଳା ଦେଖା।
ଏଇଠି ତ ପୁରା ଏଟା ହେଲା, ଏଇଟା ଆଇବା ଦରକାର ଟିକେ ଆଉ।